ପୂର୍ବତନ ମନ୍ତ୍ରୀ ନବଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍ ହୋଇଛି। ବ୍ରଜଙ୍କ ଧନକଉଡା ସ୍ଥିତ ବାସଭବନରେ ରେଡ୍ କରୁଛି ଆୟକର ବିଭାଗର ଟିମ୍। ବ୍ରଜ ଦାସ ଜଣେ ସୁପର କ୍ଲାସର କଣ୍ଟ୍ରାକ୍ଟର। ଛତିଶଗଡ଼ ଏବଂ ଭୁବନେଶ୍ୱର ଆୟକର ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି। ତେବେ କାହିଁକି ଏବଂ କେଉଁ ଘଟଣା ପାଇଁ ରେଡ୍ ଚାଲିଛି, ଏଯାଏଁ ଜଣାପଡ଼ି ନାହିଁ। କିଛି ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ରେଡ୍ ମାରିଥିଲା ଆଇଟି ଟିମ୍ ଏବଂ ପୁଣି ଥରେ ଆଇଟି ଟିମ୍ ତରଫରୁ ରେଡ୍ କରାଯାଉଛି। ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଧନକଉଡା ସ୍ଥିତ ଯେଉଁ ଘର ରହିଛି, ସେଠି ବର୍ତ୍ତମାନ ରେଡ୍ କରୁଛି ଆଇଟି ଟିମ୍। କେଉଁ କାରଣ ପାଇଁ ରେଡ୍ ଚାଲିଛି, କ'ଣ ସବୁ ସୁରାଗ ମିଳିଛି, ଆୟକର ଫାଙ୍କି ରହିଛି କି ଅଭିଯୋଗ, ସେଇ ଆଧାରରେ ହୁଏତ ରେଡ୍ କରାଯାଉଛି କି, ତମାମ ଦିଗକୁ ନେଇ ତ ପ୍ରଶ୍ନ ଆସୁଛି। କିନ୍ତୁ ଏବେ ଆଇଟି ଟିମ୍ ତରଫରୁ ନବଦାସଙ୍କ ଭାଇ ବ୍ରଜ ଦାସ, ଯାହାଙ୍କ ଘରେ ଆଇଟି ଟିମ୍ ରେଡ୍ କରୁଛି, ବ୍ରଜଙ୍କର ଧନକଉଡା ସ୍ଥିତ ବାସଭବନ ଯେଉଁଠି ଆୟକର ବିଭାଗର ଏକ ଟିମ୍ ପହଞ୍ଚି ବର୍ତ୍ତମାନ ରେଡ୍ ଆରମ୍ଭ କରିଥିବା ସୂଚନା ମିଳୁଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ନବଦାସଙ୍କ ଭାଇ ବ୍ରଜ ଦାସ, ଯିଏକି ଜଣେ ସୁପର କ୍ଲାସର କଣ୍ଟ୍ରାକ୍ଟର ଏବଂ ତାଙ୍କ ଘରେ ବର୍ତ୍ତମାନ ଆଇଟି ଟିମ୍ ରେଡ୍ କରୁଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ନବଦାସଙ୍କ ଭାଇ ବ୍ରଜ ଦାସ, ଯାହାଙ୍କ ଘରେ ପୂର୍ବରୁ ଥରେ ଆଇଟି ତ ରେଡ୍ କରିଥିଲା, କିନ୍ତୁ ଏବେ ପୁଣି ଥରେ ଆଇଟି ରେଡ୍ କରୁଛି। ଜାଣିବା ପାଇଁ ଚାହିଁବି କେତେବେଳେ ରେଡ୍ ଆରମ୍ଭ ହୋଇଛି, କ'ଣ କାରଣ କିଛି ଜଣାପଡୁଛି କି?
ସକାଳୁ ଆଇଟି ରେଡ୍ ଚାଲିଛି ଏବଂ କିଛି ଦୂରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ହେଉଛନ୍ତି ନବକିଶୋର ମନ୍ତ୍ରୀ ନବକିଶୋର ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କର ଘର ଏବଂ ବ୍ରଜକିଶୋର ଦାସ ହେଉଛନ୍ତି ଜଣେ ସୁପର କଣ୍ଟ୍ରାକ୍ଟର ଏବଂ ଆଜି ସକାଳୁ ଏଇ ଟିମ୍ ସେମାନେ ରେଡ୍ କରୁଛନ୍ତି। ଯଦିଓ ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇ ନଥିଲେ, କିନ୍ତୁ ଏକାଧିକ ସ୍ଥାନରେ ରେଡ୍ ଚାଲିଛି ବୋଲି ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଭାବେ କେଉଁ ଘଟଣାକୁ ନେଇକି ରେଡ୍ ଚାଲିଛି ଜଣାପଡୁନି, କିନ୍ତୁ ଛତିଶଗଡ଼ ଏବଂ ଓଡ଼ିଶା ଆଇଟି ବିଭାଗର କର୍ମଚାରୀ ଏବଂ ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି ବୋଲି ଜଣାପଡୁଛି। ଅନୁରୂପ ଭାବେ କିଛି ବର୍ଷ ପୂର୍ବରୁ ମଧ୍ୟ ଠିକ ସେହି ସ୍ଥାନରେ ବ୍ରଜଦାସଙ୍କ ଘରେ ମଧ୍ୟ ଆଇଟି ରେଡ୍ କରିଥିଲା, କିନ୍ତୁ କଣ ବାହାରିଥିଲା ସେ ନେଇ କିଛି ସ୍ପଷ୍ଟତା ମିଳିନଥିଲା। କିନ୍ତୁ ଯାହା ଜଣାପଡୁଛି, ଇଏ ଏକ ବଡ ଧରଣର ରେଡ୍ ବୋଲି କୁହାଯାଇପାରେ। ପାଖାପାଖି 10ଟି ଇନୋଭା ଗାଡିରେ ମାନେ ରହିଛନ୍ତି, ବାହାରକୁ ଆସୁନାହାନ୍ତି। ଜଣେ ଅଧିକାରୀ ମଧ୍ୟ ବାହାରକୁ ଆସିଥିଲେ, ଖାଲି ଏତିକି ସେ ସ୍ପଷ୍ଟ କରିଥିଲେ ଯେ ସେମାନେ ହଉଛନ୍ତି ଆୟକର ବିଭାଗର ଅଧିକାରୀ। ଏବଂ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କ୍ରସ୍ ଚେକ୍ କରିଥିଲୁ, ଜଣାପଡିଥିଲା ଯେ ସେମାନେ ସ୍ଥାନୀୟ ପୋଲିସକୁ ସୂଚନା ଦେଇନାହାନ୍ତି ବା ସ୍ଥାନୀୟ ପୋଲିସର ସହାୟତା ନେଇନାହାନ୍ତି, କିନ୍ତୁ ରେଡ୍ ଚାଲିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କଣ ସେମାନେ ଯାଞ୍ଚ କରୁଛନ୍ତି, କେଉଁଥିପାଇଁ ଆସିଛନ୍ତି, ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗ ଆସିଛନ୍ତି ନା ଇଏ ଗୋଟେ ରୁଟିନ ଚେକ୍, ସେ ଜଣାପଡିନି, କିନ୍ତୁ ରେଡ୍ ଚାଲିଛି। ସେମାନେ ଆୟକର ଅଧିକାରୀମାନେ ବାହାରକୁ ବାହାରି ନାହାନ୍ତି କିମ୍ବା ପରିବାର ଲୋକ, ବ୍ରଜ ଦାସଙ୍କ ପରିବାର ଲୋକ ବା କୌଣସି ଲୋକ ବାହାରକୁ ମଧ୍ୟ ଆସିନାହାନ୍ତି। ତେଣୁ ସେ ନେଇକି କିଛି କ୍ଲାରିଟି ଆସୁନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବେ କୁହାଯାଇପାରେ, ପାଖାପାଖି 19ରୁ 20ଟି ଜାଗାରେ ରେଡ୍ ଚାଲିଛି। ଅନ୍ୟ କେଉଁ କେଉଁ ଜାଗାରେ ଚାଲିଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ କୁହାଯାଇପାରେ ଏହା ଏକ ବଡ ଧରଣର ଆୟକର ଚଢାଉ ଏବଂ ବ୍ରଜକିଶୋର ଦାସଙ୍କର ଏକ ଜଣେ ପ୍ରତିଷ୍ଠିତ, ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବିଜନେସ ମ୍ୟାନ ଏବଂ ସୁପର କ୍ଲାସ ଠିକାଦାର। ବିଭିନ୍ନ ସ୍ଥାନରେ ତାଙ୍କର ପ୍ରୋଜେକ୍ଟ ରହିଛି, କନଷ୍ଟ୍ରକ୍ସନ ପ୍ରୋଜେକ୍ଟ,
ଓଡ଼ିଶା ସହ ଛତିଶଗଡ଼ରେ ବି ରେଡ୍ ଚାଲିଛି କି ଆଇଟି ଟିମ୍ ତରଫରୁ?
ଛତିଶଗଡ଼ର ଆଇଟି ଟିମ୍ ଏଠି ସାମିଲ ହେଇଛନ୍ତି। ତେବେ ଓଡ଼ିଶାର ଆଉ କେଉଁ ଜାଗାରେ ଚାଲିଛି, ଭୁବନେଶ୍ୱର ଚାଲିଛି କି କଣ, ଏବଂ ଯେଉଁ ଜାଗାରେ ଚାଲିଛି ସେଇଟା ହଉଛି ବ୍ରଜ ଦାସଙ୍କର ରେସ୍ କମ୍ ଅଫିସ। ନିଜର ମଧ୍ୟ ସେ ଅଫିସ କରିଛନ୍ତି, ନିଜର ସେଠି ରହୁଛନ୍ତି ସେ ଜାଗାରେ। ଏବଂ ସାମ୍ନା ପଟେ ଯୋଉ ଦୃଶ୍ୟ ରହିଛି, ସେଠି କିଛି ମେଣ୍ଟେନାନ୍ସ କାମ ଚାଲିଛି। ଏବଂ ପ୍ରକୃତରେ କଣ ସେମାନେ ଯାଞ୍ଚ କରୁଛନ୍ତି, କିଛି କାଗଜପତ୍ର ଜବତ କଲେଣି କଣ, ନିର୍ଦ୍ଦିଷ୍ଟ କେଉଁ ଇସ୍ୟୁକୁ ନେଇକି ଯାଞ୍ଚ ଚାଲିଛି ତାହା ଯଦି ସ୍ପଷ୍ଟ ହେଇନି। ଅନ୍ୟ ଜାଗା ମାନଙ୍କ ମଧ୍ୟ ଚାଲିଛି। ଏଠି ବିକେଡି କନଷ୍ଟ୍ରକ୍ସନ କୁହନ୍ତୁ, ବିକେଡି ଟ୍ରାନ୍ସପୋର୍ଟ, ତାଙ୍କର ମଧ୍ୟ ମାଇନ୍ସ ଅଛି, ପଥର କ୍ୱାରି ମଧ୍ୟ ନେଇଛନ୍ତି, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ କାମରେ ମଧ୍ୟ ସେ ନିୟୋଜିତ ରହିଛନ୍ତି। ତେଣୁ କେଉଁ କଣ ସବୁ ଅନିୟମିତତା ହେଇଛି କି ଆୟକର ଫାଙ୍କି ହେଇଛି କି ଆୟ ଯୋଉ ରହିଛି ଇନକମ ଟ୍ୟାକ୍ସ ସେ ଦେଇନାହାନ୍ତି, କିଛି ତ ଘଟଣା କିଛି ତ ଅଛି, ନହେଲେ ଏତେ ବଡ ଧରଣର ରେଡ୍ ହବା କଥା ନୁହେଁ। ତେଣୁ ରେଡ୍ ହେଇଛି ମାନେ ପ୍ରକୃତରେ କଣ କାରଣ ଅଛି। ଏବଂ ଦୁଇଟି ରାଜ୍ୟର ଟିମ୍, ଦୁଇଟି ରାଜ୍ୟର ଆୟକର ବିଭାଗ ଯେହେତୁ ସାମିଲ ଅଛନ୍ତି, ଓଡ଼ିଶା ଭୁବନେଶ୍ୱର, ଛତିଶଗଡ଼ କଥା ବାଲେଶ୍ୱର ମଧ୍ୟ କୁହାଯାଉଛି, ବାଲେଶ୍ୱର କଟକର ଆୟକର ବିଭାଗ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କ୍ଲାରିଟି ନଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ, ଦୁଇଟି ରାଜ୍ୟ ଅର୍ଥାତ ଓଡ଼ିଶା ଏବଂ ଛତିଶଗଡ଼ ଦୁଇଟି ରାଜ୍ୟର ଆୟକର ବିଭାଗ ଏଥିରେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ରେଡ୍ ଚାଲିଛି। ତେବେ କାହିଁକି ରେଡ୍ ଚାଲିଛି, କଣ ହେଇଛି, ସେ ନେଇକି ସେ ପର୍ଯ୍ୟନ୍ତ କ୍ଲାରିଟି ଆସିନାହିଁ ଏବଂ ଆୟକର ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଗୋଟିଏ କଥା ସ୍ପଷ୍ଟ କରିଥିଲେ ଯେତେବେଳେ କିଛି ସମୟ ପୂର୍ବରୁ ଜଣେ ଅଧିକାରୀ ବାହାରକୁ ଆସିଥିଲେ, ଏକଥା କହିଥିଲେ ଯେ ହଁ, ଇଏ ଆଇଟି ରେଡ୍ ଚାଲିଛି। ଯେପରି ସମ୍ବଲପୁର ପୋଲିସକୁ ମଧ୍ୟ ପ୍ରାକ୍ ସୂଚନା ଦେଇନଥିଲେ, କାଳେ ଇନଫର୍ମେସନ ଲିକ୍ କରିବ ବୋଲି। ସମ୍ଭବତଃ ସେଥିପାଇଁ ସେମାନେ ସ୍ଥାନୀୟ ପୋଲିସକୁ ସୂଚନା ଦେଇନଥିଲେ।
ସଞ୍ଜୟ, ପୂର୍ବରୁ ମଧ୍ୟ ଆଇଟି ରେଡ୍ ହୋଇଥିଲା ବ୍ରଜ ଦାସଙ୍କ ଘରେ, କେବେ କ'ଣ ହୋଇଥିଲା, ସେତେବେଳେ କ'ଣ ସବୁ ତଥ୍ୟ ମିଳିଥିଲା?
ଦେଖନ୍ତୁ, ଯେତେବେଳେ ଆଇଟି ରେଡ୍ କଲାବେଳେ ଯେହେତୁ ତାଙ୍କର ଯୋଉ ଅଧିକାରୀ ମାନେ ସେମାନେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ପ୍ରାଧିକୃତ ନୁହନ୍ତି, ଅଧିକୃତ ନୁହନ୍ତି, କହିବା ପାଇଁ ଅଥରାଇଜ ନୁହନ୍ତି, ତେଣୁ ସେ ସମୟରେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଯୋଉ ଘରଟି ଆପଣ ଦେଖୁଛନ୍ତି, ଏ ଘରଟିର ବାଉଣ୍ଡରୀ ୱାଲ ବହୁତ ହାଇଟର ଅଛି, ରାସ୍ତା ଠାରୁ ଦୂରରେ ଅଛି, ତେଣୁ ତା ଭିତରକୁ ପ୍ରବେଶ କରିବା ମଧ୍ୟ ସମ୍ଭବ ନୁହେଁ। ଆଉ ସେମାନେ ଆୟକର ଅଧିକାରୀ ମାନଙ୍କ ପ୍ରତିକ୍ରିୟା ମିଳିନାହିଁ। ତେବେ ଜଣେ ଅଧିକାରୀ ଯେତେବେଳେ ବାହାରକୁ ଆସିଥିଲେ, ତାଙ୍କୁ ପଚରାଯାଇଥିଲା, ସେ କଥା କହିଥିଲେ ଯେ ଆମେ ଆଇଟି ରେଡ୍ ଏଟା ଚାଲିଛି ବୋଲି, ଦୁଇଟି ରାଜ୍ୟର ଅଛନ୍ତି ବୋଲି। ତ ଆମେ ମଧ୍ୟ ତାକୁ କ୍ରସ୍ ଚେକ୍ କରିଥିଲୁ, ଭିନ୍ନ ଭିନ୍ନ ଫୋରମରେ ଆମେ କ୍ରସ୍ ଚେକ୍ କରିଥିଲୁ କଥା। ତାପରେ ସ୍ପଷ୍ଟ ହେଇଥିଲା ଯେ ହଁ, ଏହା ହିଁ ଆଇଟି ରେଡ୍ ଏବଂ ଦୁଇଟି ରାଜ୍ୟ ମିଳିତ ଭାବେ ଏଇ ରେଡ୍ରେ ସାମିଲ ଅଛନ୍ତି। ତେବେ ବୋଧ ହୁଏ ଏ ରେଡ୍ ସରିଲା ପରେ ଆଇଟି ବିଭାଗ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେମାନେ କୌଣସି ପ୍ରେସ୍ ରିଲିଜ ଜରିଆରେ ହୁଏତ ଏ ନେଇକି କିଛି ସ୍ପଷ୍ଟତା ସେ ସମ୍ପର୍କରେ କୌଣସି ପ୍ରେସ୍ ରିଲିଜ ଜରିଆରେ ବିଜ୍ଞପ୍ତି ଜାରି କରିପାରନ୍ତି, ବା କାହିଁକି ରେଡ୍ ହେଇଥିଲା, କଣ ସବୁ ଅନିୟମିତତା ଦେଖାଦେଇଛି ଏବଂ କେଉଁ ଆଧାରରେ କରାଯାଇଛି, କୋର୍ଟର ଅର୍ଡର ବଳରେ କରାଯାଇଛି ନା କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଥିଲା। କିନ୍ତୁ ଗୋଟିଏ କଥା ସତ ଯେ ଯେହେତୁ ରେଡ୍ ଚାଲିଛି, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବେ କିଛି ପ୍ରାକ୍ ପ୍ରସ୍ତୁତି କରିଥିବ, ହୋମୱାର୍କ କରିଥିବ, ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ତାଙ୍କ ବିରୁଦ୍ଧରେ ରହିଥିବ ବା ତାଙ୍କ ସଂସ୍ଥା ବିରୁଦ୍ଧରେ ବିକେଡି ଯୋଉ ରହିଛି, ବିକେଡି ବିରୁଦ୍ଧରେ ନିଶ୍ଚିତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ରହିଥିବ। ସେଇ ଆଧାରରେ ହିଁ ରେଡ୍ କରାଯାଉଛି।
ସଞ୍ଜୟ, ଯୋଉ ବିକେଡି ହାଉସ କଥା କୁହାଯାଉଛି, ବ୍ରଜକୁମାର ଦାସ ତାଙ୍କ ବାସଭବନ, ଏ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ନିଜେ ବ୍ରଜକୁମାର ଦାସ ବି ଉପସ୍ଥିତ ଅଛନ୍ତି କି? ତାଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି କି?
ବୋଧ ହୁଏ ଭିତରେ ଥିବେ, କାହିଁକି ଯେହେତୁ ସେଟା residence cum office cum residence, ତାଙ୍କର ଅଫିସ ମଧ୍ୟ ରହିଛି, ସେ ନିଜେ ମଧ୍ୟ ରହୁଛନ୍ତି। କିନ୍ତୁ ଯେହେତୁ ବାହାରକୁ ସେ ଆସୁନାହାନ୍ତି ଏବଂ ଆମେ ମଧ୍ୟ ଭିତରକୁ ଯିବା ସମ୍ଭବ ହେଉନାହିଁ, ତେଣୁ ଯାହା ବାହାରୁ ଥାଇକି ଯାହା ଚିତ୍ର ଆମେ ଉତ୍ତୋଳନ କରୁଛୁ, ଗାଡି ଥୁଆ ହେଇଛି, ଘର ଅଛି, ଭିତରେ ମଧ୍ୟ ସିଆରପିଏଫ ମଧ୍ୟ ରହିଛନ୍ତି, ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ସ୍ଥାନୀୟ ପୋଲିସର ସହାୟତା ନେଇନାହାନ୍ତି। ତେଣୁ ସେ ନେଇକି ଅଧିକ କିଛି କ୍ଲାରିଟି ଆସୁନାହିଁ। ବୋଧ ହୁଏ ରେଡ୍ ସରିଲା ପରେ ଆୟକର ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ ଜରିଆରେ ଯାହା ସେମାନେ ଜଣେଇବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରିବ, ରେଡ୍ ଚାଲିଛି, ଦୁଇଟି ରାଜ୍ୟର ଆୟକର ଅଧିକାରୀ ସାମିଲ ହେଇଛନ୍ତି ଏବଂ ବଡ ଧରଣର ଏକ ରେଡ୍ ବୋଲି ଆମେ କୁହାଯାଇପାରିବ।
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଲେଣି। ଚନ୍ଦନ, ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍ ବର୍ତ୍ତମାନ କରୁଛି, ପୂର୍ବରୁ ମଧ୍ୟ କରିଥିଲା, ପୂର୍ବର ହିଷ୍ଟ୍ରି କ'ଣ, କିଭଳି ରେଡ୍ ହୋଇଥିଲା, କ'ଣ ତଥ୍ୟ ମିଳିଥିଲା, ଏବେ ପୁଣି ଥରେ ଜଣାପଡୁଛି କି କେତେ ଜଣିଆ ଟିମ୍ ବର୍ତ୍ତମାନ ଏ ଆଇଟି ରେଡ୍ରେ ସାମିଲ ହୋଇଛନ୍ତି? ଓକେ, ଫୋନ୍ ଲାଇନ୍ କଟିଯାଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଚନ୍ଦନଙ୍କ ସହିତ, ଆମ ସହଯୋଗୀଙ୍କ ସହିତ। ହୁଏତ କିଛି ତଥ୍ୟ ତାଙ୍କ ପାଖରେ ଥାଇପାରେ। ଆଇଟି ଟିମ୍ କେତେ ଜଣିଆ ଟିମ୍, କେଉଁଠି କେଉଁଠି ବର୍ତ୍ତମାନ ଇଏ ରେଡ୍ କରାଯାଉଛି? ନବ_ଦାସଙ୍କ_ଭାଇ ବ୍ରଜ ଦାସ ଯିଏ ଜଣେ ସୁପର କ୍ଲାସର କଣ୍ଟ୍ରାକ୍ଟର ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆଇଟି ଟିମ୍ ତରଫରୁ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଟିମ୍ ତରଫରୁ ବର୍ତ୍ତମାନ ରେଡ୍ କରାଯାଉଥିବାର ଇଏ ସଦ୍ୟତମ ସୂଚନା ଯାହା ହସ୍ତଗତ ହେଉଛି। ଚନ୍ଦନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ଯେଉଁ ବ୍ରଜ ଦାସଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି, କେତେ ଜଣିଆ ଟିମ୍, କେଉଁଠି କେଉଁଠି ରେଡ୍ କରୁଛନ୍ତି, ପୂର୍ବର ହିଷ୍ଟ୍ରି କ'ଣ ଥିଲା, କ'ଣ ସବୁ ତଥ୍ୟ ମିଳିଥିଲା ଯେତେବେଳେ ଆଇଟି ରେଡ୍ ହୋଇଥିଲା, ଏବେ ଯେଉଁ ନୂଆ ରେଡ୍ ପୁଣି ଥରେ ଆରମ୍ଭ ହୋଇଛି, ଏ ବାବଦରେ ସୂଚନା କିଛି ଅଛି କି ଆପଣଙ୍କ ପାଖରେ?
ଯଦି ଦେଖିବା ଯେ ଆୟକର ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, 44ଟି ସ୍ଥାନରେ ଇଏ ସବୁଠୁ ବଡ ରେଡ୍ କୁହାଯାଇପାରେ ଏବଂ ଆୟକର ବିଭାଗ ଏକାବେଳକେ 44ଟି ସ୍ଥାନରେ ରେଡ୍ କରୁଛି। ଭୁବନେଶ୍ୱରର ଦୁଇଟି ସ୍ଥାନରେ, ସମ୍ବଲପୁର, ବରଗଡ଼, କଣ୍ଟାବାଞ୍ଜି, ଝାରସୁଗୁଡା, ଏମିତି 44ଟି ସ୍ଥାନରେ ରେଡ୍ କରାଯାଉଛି। ଆମେ ଯଦି ରେଡ୍ କଥା ଦେଖିବା, ତେବେ ଆୟକର ବିଭାଗରୁ ଇଏ ଯୋଉ ଟିମ୍ ରହିଛି, ଏଇ ଟିମ୍ରେ ପାଖାପାଖି 50ଟି ଟିମ୍ ନିୟୋଜିତ ହେଇଛନ୍ତି। ଆମେ ସେଇଭଳି ଭାବେ ଯଦି ଦେଖାଯାଏ, ବିକେଡି ଇନଫ୍ରାଷ୍ଟ୍ରକ୍ଚର, ସମ୍ବଲପୁର ଭୂମି କଲୋନୀ ରୋଡରେ ଥିବା ଯୋଉ ରହିଛି NH 5 residence and house ର ଯୋଉ ରହିଛି ବିକେଡି ଇନଫ୍ରାଷ୍ଟ୍ରକ୍ଚର ର, ସେଇଭଳି ଭାବେ ସମ୍ବଲପୁର, ବରଗଡ଼, ଝାରସୁଗୁଡା, ବଲାଙ୍ଗୀର ର କଣ୍ଟାବାଞ୍ଜି ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା 44ଟି ସ୍ଥାନ ଯେତେବେଳେ ରେଡ୍ କରାଯାଉଛି, ନିହାତି ପକ୍ଷେ ଇଏ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରେଡ୍।
ଏବଂ କୋଟି କୋଟି ଟଙ୍କାର ଆୟକର ଫାଙ୍କି ଥିବା ନେଇ ଯେତେବେଳେ ଆୟକର ବିଭାଗ ପକ୍ଷରୁ ପ୍ରମାଣ ମଧ୍ୟ ଆୟକର ବିଭାଗ ପାଇଛି, ତା ପରବର୍ତ୍ତୀ ସମୟରେ ଏ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅର୍ଥାତ୍ ଏ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ରେଡ୍ କରାଯାଉଛି। ଏବଂ ଆୟକର ବିଭାଗ ପକ୍ଷରୁ ଭୁବନେଶ୍ୱରର ଯୋଉ ରହିଛି ଲକ୍ଷ୍ମୀସାଗର ଥିବା ସିଦ୍ଧି ବିନାୟକ ଆପାର୍ଟମେଣ୍ଟ ଏବଂ ଯୋଉ ରହିଛି ପଟିଆ ଅଞ୍ଚଳରେ ଏକ ଘରେ ମଧ୍ୟ ରେଡ୍ କରାଯାଉଛି, ଯୋଉଠୁ କି ବର୍ତ୍ତମାନ ଆୟକର ବିଭାଗ ନଗଦ ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। ସେଇଭଳି ଭାବେ ସମ୍ବଲପୁରରେ ଥିବା ଘରେ ମଧ୍ୟ ଯେତେବେଳେ ରେଡ୍ କରାଯାଉଛି, ସେଠି ମଧ୍ୟ ଯୋଉ ରହିଛି ପୁଳା ପୁଳା ଟଙ୍କା ମିଳିଥିବା ଯାହା ଜଣାପଡୁଛି ଏବଂ କଣ୍ଟାବାଞ୍ଜିରେ ମଧ୍ୟ ରେଡ୍ କରାଯାଉଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ରେଡ୍ ଜାରି ରହିଥିବା ବେଳେ କିଛି ସମୟ ପରେ ସବିଶେଷ ତଥ୍ୟ ଆସିବ ଯେ କଣ କଣ ମିଳିଲାଣି ଏବଂ ଆୟକର ବିଭାଗ ବର୍ତ୍ତମାନ କଣ ପ୍ରମାଣ ମଧ୍ୟ ପାଉଛି, କଣ ଜବତ ମଧ୍ୟ କରିଛି। ଏଇଭଳି ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ଆଜି ଭୋର 4ଟା ସମୟରୁ ପାଖାପାଖି ଯୋଉ ରହିଛି 44ଟି ସ୍ଥାନରେ ଏକ ସମୟରେ ରେଡ୍ କରାଯାଉଛି। ତେଣୁ ପଶ୍ଚିମ ଓଡ଼ିଶାର ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସେଇଭଳି ଭାବେ ଭୁବନେଶ୍ୱରରୁ ଟିମ୍ ମଧ୍ୟ ମୁଭ୍ କରିଛି, ଯୋଉ କଣ୍ଟାବାଞ୍ଜି ସମ୍ବଲପୁରକୁ ମଧ୍ୟ ମୁଭ୍ କରିଛି, ଯୋଉ ଭୁବନେଶ୍ୱରରେ ମଧ୍ୟ ଦୁଇଟି ଲୋକେସନରେ ରେଡ୍ କରାଯାଉଛି। ତେଣୁ ଇଏ ଆୟକର ବିଭାଗ ପକ୍ଷରୁ ଗୋଟେ ସେଣ୍ଟ୍ରାଲି ରେଡ୍ କୁହାଯାଇପାରେ। ତେଣୁ ସେଣ୍ଟ୍ରାଲି ରେଡ୍ରେ ଇଏ ସବୁଠୁ ବଡ ଚଢଉ ଏବଂ ବଡ ଚଢଉରେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସୁଛି ରହିଛି ପୁଳା ପୁଳା ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି।
ନଜର ରଖିଥାନ୍ତୁ ଏ ରେଡ୍ ଉପରେ, ଖାସ କରି ବଡ ରେଡ୍ ଆପଣ କହୁଛନ୍ତି 40ରୁ ଅଧିକା ସ୍ଥାନରେ ବର୍ତ୍ତମାନ ବ୍ରଜଦାସଙ୍କର ରେଡ୍ ଚାଲିଛି। IT team ତରଫରୁ କିଭଳି ଭାବରେ ରେଡ୍ କରାଯାଉଛି, କଣ ସବୁ ଅଭିଯୋଗ ରହିଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।